ଆରେ, ଇଏ ଆମର ଅଭ୍ୟାସଗତ, 52 ବର୍ଷ ହେଲା ମୁଁ ଗାଧଉଛି, 52 ବର୍ଷ ଲିଙ୍ଗରାଜ ସେବା କରୁଛୁ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଜନସାଧାରଣଙ୍କୁ ଜଣାଇବା ଦ୍ୱାରା କାଲି ଯେଉଁ ଚନ୍ଦନ ଉତ୍ସବ ଆପଣମାନେ ଯାଇଥିଲେ, ଅତି ଉଚ୍ଚ କୋଟିର ହେଇଛି। ହାରାହାରି ମନ୍ଦିରରେ ସେବାୟତମାନେ ଏବଂ ବ୍ୟବସାୟୀମାନେ ସବୁ ଏକାଠି ହେଇ କମିଟି, ଆମର ଶୀତଳ ଷଷ୍ଠୀ କମିଟି, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ବେହେରା ନିଯୋଗ, ସମର୍ଥା ନିଯୋଗ, ଭୋଇ ନିଯୋଗ, ଆମର ବଢ଼େଇ ନିଯୋଗ, ସମସ୍ତେ ଲାଗିପଡ଼ି ଏତେ ଉଚ୍ଚକୋଟିର ହେଇଛି। ଆପଣ ସିଂହଦ୍ୱାର ଦେଖିବେ, ପୁରା ସଜା ହେଇଛି, ଗେଟ୍ ଫେଟ୍ ହେଇ ତୋରଣ ଦିଆଯାଇଛି, ଟୋଟାଲ ବଡ଼ଦାଣ୍ଡକୁ ଲାଇଟିଂ କରାଯାଇଛି, ଲାଇଟ୍ ଲାଗି ଦିଆହେଇଛି, ମାଇକ୍ ଲାଗିଛି, ସାଜସଜା ହେଇଛି, ସବୁ ଗେଟ୍ ହେଇଛି, ପାଞ୍ଚଟା ଗେଟ୍ ହେଇଛି ଏବଂ ଅତି ଉଚ୍ଚକୋଟିର ହେଇଛି ଶୀତଳ ଷଷ୍ଠୀ ଉତ୍ସବ। ପ୍ରାୟ ଲକ୍ଷେ ଲୋକ ହେବେ। ଆମେ 52 ବର୍ଷ ହେଲା କରୁଛୁ। 52 ପ୍ରକାରର ବାଦ୍ୟରେ, ନାଚ ଗୀତରେ ବାହାରୁ ରାଜ୍ୟରୁ ଆଣିଛୁ, ରାଜ୍ୟ ଭିତରୁ ପ୍ରଭୁଙ୍କୁ ନେଇ ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କରାଇବୁ। ଆପଣମାନେ ଆଜି 9ଟାରେ ପ୍ରସନ୍ନ ବାହାରିବ, ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଏବଂ ଲିଙ୍ଗରାଜଙ୍କ ଆଶୀର୍ବାଦ ଆଣିବା ପାଇଁ ପହଞ୍ଚିବେ। ଦଳ ମତ ନିର୍ବିଶେଷରେ ଆକୁ ଆମେ କରୁ, ସବୁ ଦଳ ଲୋକଙ୍କୁ ଡାକୁ। କାଲି ସମସ୍ତଙ୍କୁ ଡାକିଥିଲୁ। ଏଠି ଦଳ ମିନନେସ୍ ନାହିଁ ଆମର। ଲିଙ୍ଗରାଜଙ୍କ ଫେଷ୍ଟିଭାଲ ଜାଗର ଦଳ ମତ ନିର୍ବିଶେଷରେ, ଶୀତଳ ଷଷ୍ଠୀ ଦଳ ମତ ନିର୍ବିଶେଷରେ, ଅଶୋକାଷ୍ଟମୀ, ଗୁଣ୍ଡିଚା, ଅଶୋକାଷ୍ଟମୀ, ରଥଯାତ୍ରା ସବୁ ଦଳ ମତ ନିର୍ବିଶେଷରେ ସେ ଚାଲିବ। ଆପଣମାନଙ୍କର କାଲି ଯେଉଁ ପ୍ରଚାର ଆଜି ଦେଖିଲି, ଖୁବ୍ ବଢ଼ିଆ ହେଇଛି। ଧନ୍ୟବାଦ।